ହୋଲିରେ ପୁଣି ଲାଗିଲା ରକ୍ତର ଛିଟା। କାହାକୁ ଗୋଡେଇ ଗୋଡେଇ ହାଣିଲେ ତ କାହାକୁ ମନ ଇଚ୍ଛା ପିଟି ଚାଲିଲେ। ମାନିଲେନି ନିୟମ କି ଶୁଣିଲେନି କାହା କଥା। ବିକଳ ଚିତ୍କାର ଶୁଣି ବି ଅଟକିଲାନି ହାତ। ରକ୍ତ ଜୁଡୁବୁଡୁ ହେଇ ବାପ ପୁଅ ଆଗେ ଆଗେ ଦୌଡ଼ୁଥିବା ବେଳେ ପଛରେ ଗୋଡେଇ ଗୋଡେଇ ଦିନ ଦ୍ୱିପହରରେ ପିଟି ଚାଲିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଏସବୁ ବିଚ୍ ବଜାର ଉପରେ ଘଟୁଥିଲା ଆଉ ଦେଖୁଥିଲେ ଲୋକେ। ହଁ ଆଜ୍ଞା, ଏମିତି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ବଜାରରେ। ଦରଡ଼ା ଗ୍ରାମର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦରଡ଼ା ବଜାରରେ ଗଣ୍ଡଗୋଳ ହୋଇଥିବା ବେଳେ 3 ଜଣ ଆହତ ହୋଇଥିବା ସୂଚନା ରହିଛି। ଗଣ୍ଡଗୋଳକୁ କେନ୍ଦ୍ର କରି ବସ୍ତା ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଦରଡ଼ା ଗ୍ରାମର ମୁନ୍ସି ଅବଦୁଲ ଇନଜାଜ ଏବଂ ସେହି ଗ୍ରାମର ଶେଖ ହେନାଙ୍କ ଭିତରେ କୌଣସି କଥାକୁ ନେଇ ଗତକାଲି ଗଣ୍ଡଗୋଳ ହୋଇଥିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ଘଟଣାର ସମାଧାନ ହୋଇଥିଲା। ମାତ୍ର ଆଜି ପୁଣି ଥରେ ଦରଡ଼ା ବଜାରରେ ଗଣ୍ଡଗୋଳ ହୋଇଛି। ଏଥିରେ ମୁନ୍ସିଙ୍କ ସହ ତାଙ୍କ ପୁଅ ଏବଂ ପୁତୁରା ଆହତ ହୋଇଛନ୍ତି। ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ମୁନ୍ସି ଅବଦୁଲ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ଛାନଭିନ କରୁଥିବା ଜଣାପଡ଼ିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।